ଆଉ ଏମାନଙ୍କୁ ମଜାକ ସୁଝୁଛି, ଭିଡ଼ିଓ କଲ୍ କରିକି ବୁଢ଼ୀଟାକୁ ଦେଖିବେ। ଅଭଦ୍ର ଗୁଡ଼ାକ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଯେଉଁମାନେ ନୂଆ ଥିବେ, ମୋତେ ଏତେ ପର୍ଯ୍ୟନ୍ତ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନଥିବେ ବା ଫେସବୁକ୍ରେ ମୋର ପେଜ୍ ହେଉଛି ଜଲି କୁକମେଟ୍ ଯଦି ଫଲୋ କରିନଥିବେ, ତ ପ୍ଲିଜ୍ ପ୍ଲିଜ୍ ଶୀଘ୍ର ଶୀଘ୍ର ଫଲୋ କରିନିଅନ୍ତୁ। ଆଉ ମୋର ଫେସବୁକ୍ରେ 10,000 ଫଲୋଅର୍ସ ହେବାକୁ ଆଉ ଅଳ୍ପ କିଛି ବାକି ଅଛି, ତ ପ୍ଲିଜ୍ ଶୀଘ୍ର ଏ ଭଉଣୀକୁ ଫଲୋ କରିନିଅନ୍ତୁ ଆଉ 10,000ରେ ମୋତେ ପହଞ୍ଚେଇ ଦିଅନ୍ତୁ। ତ ଚାଲନ୍ତୁ ଆଜିକାର ଭିଡ଼ିଓଟି ଆରମ୍ଭ କରିବା। ତ ସାଙ୍ଗମାନେ, ମୁଁ ଗୋଟେ କଥା କହିବାକୁ ଚାହୁଁଛି ସମସ୍ତଙ୍କୁ, ପ୍ଲିଜ୍ କେହି ବି ମାନେ ନିଜ ଆଡ଼କୁ କଥାକୁ ନେବେନି, ପ୍ଲିଜ୍ କେହି ବି ଭୁଲ ବୁଝିବେନି। ମୋତେ ମେସେଞ୍ଜରରେ ନା, ମେସେଞ୍ଜର ମୁଁ ଅଫ୍ କରିଦେଇଥିଲି, କାହିଁକି ନା ମୋତେ କିଛି ଜଣ ଅଛନ୍ତି ଯେଉଁଟାକି ମାନେ ଫେକ୍ ଆଇଡ଼ିରୁ ନା ମୋତେ ଫଲୋ କରୁଛନ୍ତି ବୋଧେ, ତାପରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛନ୍ତି। ଆଉ ସେମାନେ ଯେହେତୁ ମୋର ପବ୍ଲିକ୍ ଅଛି ମୋର ଆକାଉଣ୍ଟ, ତ ବାରମ୍ବାର ମେସେଞ୍ଜରରେ ମୋତେ ଭିଡ଼ିଓ କଲ୍ କରୁଛନ୍ତି। ନିଜକୁ ବି ସେମାନଙ୍କୁ ଖରାପ ଲାଗିବା କଥା ଯେ ମୁଁ ଗୋଟେ ପେସେଣ୍ଟ, ତାପରେ ମୋର ସିଚୁଏସନ୍ କ'ଣ ଥିବ, ମୁଁ ରେଷ୍ଟ ନେଉଥିବି ବା ମୋର ଦେହ ଖରାପ ଥିବ, ଦେହ ଖରାପ ଥାଉ ବା ନଥାଉ, ଯଦି ଆପଣଙ୍କୁ ଜଣେ ଆପଣଙ୍କର ଫ୍ରେଣ୍ଡ ରିକ୍ୱେଷ୍ଟ ଜଣେ ଆକ୍ସେପ୍ଟ କଲା, ତା ମାନେ ନୁହେଁ ଯେ ଆପଣଙ୍କର ଟାଇମ୍ ଜ୍ଞାନ ରହିବନି, ଆପଣ ଯେତେବେଳେ ଚାହିଁବେ ତାକୁ ଭିଡ଼ିଓ କଲ୍ ପୁଣି କରିବେ। ଭିଡ଼ିଓ କଲ୍ କରିବାଟା କ'ଣ ଜରୁରୀ? ଆପଣ ତ ମୋତେ ଏମିତିକା ବି ଅନଲାଇନ୍ ଦେଖୁଛନ୍ତି, ମାନେ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି ଭିଡ଼ିଓ ମାଧ୍ୟମରେ, ସେମିତିକା ବି ଆପଣ ଭିଡ଼ିଓରେ ଦେଖିବେ ମୋତେ। ଯଦି ମୋତେ ଦେଖିବାକୁ ଚାହୁଁଛନ୍ତି ତ ପ୍ଲିଜ୍ ଘରକୁ ଆସନ୍ତୁ ନା, ସାମ୍ନାସାମ୍ନି ଦେଖା ହେବା। କ'ଣ କଥା ଆପଣଙ୍କର ଏତେ ଅର୍ଜେଣ୍ଟ ଅଛି କଥାବାର୍ତ୍ତା ହେବା? ତ ମୁଁ ଯେତେବେଳେ ଦ୍ୱିପହରେ ସବୁ କାମ ସାରିଲା ପରେ 3:30 4 ହେଇଯାଏ ମୋର ରେଷ୍ଟ ନେଲା ବେଳକୁ, ସେତେବେଳକୁ ମାନେ ଠିକ୍ ଟିକେ ରେଷ୍ଟ ନେଉଥିବି, ଭିଡ଼ିଓ କଲ୍, ମାନେ ତାପରେ ଭିଡ଼ିଓ କଲ୍। ମେସେଞ୍ଜର ଅଫ୍ କରିଥିଲି, କିନ୍ତୁ କିଛି ଦିନ ଆସୁନଥିଲା ମୁଁ ଦେଖିଲି, କିନ୍ତୁ ତାପରେ ମୁଁ ଦେଖୁଛି ବୋଧେ ମୁଁ ଠିକ୍ ଜାଣିପାରିନି କି କ'ଣ କରିପାରୁନି ମୁଁ, ପୁଣି ତାପରେ ଭିଡ଼ିଓ କଲ୍। ଏବେ ବି ମୁଁ ଭିଡ଼ିଓ ମାନେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି, ଏବେ ବି ଦୁଇଥର ତିନିଥର ଭିଡ଼ିଓ କଲ୍ କଲେଣି, ଜଣିଏ ଲୋକ କରୁଛି, ମାନେ ଏମିତିକା ବହୁତ ଜଣ କରନ୍ତି। ମୁଁ କହୁଛି ଏଇ ଲଗାତାର 2-3 ଦିନ ଭିତରେ ଜଣିଏ ଲୋକ, ଆଉ ବୋଧେ ପ୍ଲିଜ୍ କେହି ବି ମାଇଣ୍ଡ କରିବେନି, ସିଏ ମୁସଲିମ ଜଣେ, ବାରମ୍ବାର ବାରମ୍ବାର ଭିଡ଼ିଓ କଲ୍ କରୁଛନ୍ତି। ପ୍ଲିଜ୍ ଯଦି ଆପଣମାନଙ୍କର କିଛି କଥା ଅଛି ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କ'ଣ କଥା ଆପଣଙ୍କର ଏତେ ଅର୍ଜେଣ୍ଟ ଅଛି ଯେ ମୋର ଆପଣଙ୍କର ସେତିକି ବି ନାହିଁ ସେନ୍ସ ଯେ ମୁଁ ଗୋଟେ ପେସେଣ୍ଟ, ମୁଁ କେତେବେଳେ ମୋ ଦେହ ଖରାପ ଥିବ, ମୁଁ ରେଷ୍ଟ ନେଉଥିବି, ମୋର ଘର କାମ ଅଛି, କାମ କରୁଥିବି, ଭିଡ଼ିଓ କଲ୍ରେ କ'ଣ ଦରକାର? ଭିଡ଼ିଓ କଲ୍ କ'ଣ ଜରୁରୀ? ଜଣଙ୍କ ସାଙ୍ଗରେ କଥା ହେବା ମାନେ ଭିଡ଼ିଓ କଲ୍ରେ କଥା ହେବା? ଆପଣ ଏମିତି ନର୍ମାଲି କଲ୍ କରୁନାହାନ୍ତି, ଆଉ ତାପରେ ମେସେଞ୍ଜରରେ କ'ଣ ପାଇଁ କରୁଛନ୍ତି? ଭଲ ଲାଗୁନି। ଆପଣଙ୍କର ଯଦି କିଛି ସେମିତିକା ଦରକାର ଥାନ୍ତା ନା, ଆପଣ ମୋର ମୋବାଇଲ ନମ୍ବର ବି ମୁଁ ଦେଇଛି, ମୋବାଇଲରେ କଥା ହେଇପାରନ୍ତେ, ଆପଣ କଲ୍ କରିପାରନ୍ତେ। ଆପଣ କ'ଣ ପାଇଁ ମୋତେ ଦେଖିବାକୁ ଚାହୁଁଛନ୍ତି ମୁଁ ଜାଣିନି। ଆପଣ ମୋତେ ଭିଡ଼ିଓରେ ଦେଖୁଥିବେ, ମୁଁ କୌଣସି ୟଙ୍ଗ ଲେଡ଼ି ନୁହଁ ଯେ ଆପଣ ମୋତେ ଭିଡ଼ିଓ କଲ୍ରେ ଦେଖିବାକୁ ଚାହୁଁଛନ୍ତି। ମୁଁ ଗୋଟେ କ୍ୟାନ୍ସର ଯୋଦ୍ଧା, କ୍ୟାନ୍ସର ଫାଇଟର, କ୍ୟାନ୍ସର ସର୍ଭାଇଭର। ମୋ ଭିଡ଼ିଓ ଯଦି ଆପଣମାନେ ଦେଖୁଥିବେ ତ ଜାଣିଥିବେ। କାହିଁକି ମୋତେ ଏମିତିକା ବିରକ୍ତ କରାଉଛନ୍ତି କହିଲେ? ସବୁ ଭାଇ ଭଉଣୀକି ମୁଁ କହୁନି, କାହିଁକି ନା କେତେଜଣ ମୋତେ ବି ମେସେଞ୍ଜରରେ କଲ୍ କରନ୍ତି, ମୁଁ କଥା ହୁଏ ବି ସେମାନଙ୍କ ସାଙ୍ଗରେ। ପ୍ରାୟ ମୁଁ ମେସେଞ୍ଜରରେ ମାନେ ମୁଁ ଚାହେଁନି, ମୋତେ ଲାଇକ୍ ନୁହଁ ଯେ ଭିଡ଼ିଓ କଲ୍ ଉଠେଇବା। କଥା ହୁଅନ୍ତୁ, ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ମୁଁ ସବୁବେଳେ ଆପଣଙ୍କ ସାଙ୍ଗରେ ଅଛି ଆପଣଙ୍କୁ କିଛି ସଜେସନ୍ ଦେବା ପାଇଁ। ଯଦି ଆପଣଙ୍କର କିଛି କ୍ୟାନ୍ସର ରିଲେଟେଡ଼୍ ହଉ, ଯଦି ମୋ ପାଖରୁ କିଛି ଜାଣିବାର ଅଛି, ବହୁତ ଜଣ ଭାଇ ଭଉଣୀ ଫୋନ୍ କରନ୍ତି, ମୋତେ ଖୁସି ଲାଗେ। ମୁଁ ତାଙ୍କ ସାଙ୍ଗରେ 45 ମିନିଟ୍ ଗୋଟେ ଗୋଟେ ଘଣ୍ଟା ବି କଥା ହୁଏ, କାହିଁକିନା ସେମାନେ ତାଙ୍କ ପ୍ରୋବ୍ଲେମ୍ ମୋତେ କୁହନ୍ତି, ମୋ ପ୍ରୋବ୍ଲେମ୍ ସେମାନେ ଶୁଣନ୍ତି, ମୋତେ କିଛି ସଜେସନ୍ ଦିଅନ୍ତି, ମୁଁ ସେମାନଙ୍କୁ କିଛି ସଜେସନ୍ ଦିଏ। ତା ମାନେ ନୁହେଁ ଯେ ମୋର ପବ୍ଲିକ୍ ହେଲା ବୋଲି ମୋ ଆକାଉଣ୍ଟ ଆପଣ ଯେତେବେଳେ ଚାହିଁବେ ସେତେବେଳେ ଭିଡ଼ିଓ କଲ୍ କରିବେ। ଭିଡ଼ିଓ କଲ୍ର କ'ଣ ଜରୁରୀ? ଭିଡ଼ିଓ କଲ୍ କରିବା କ'ଣ ଜରୁରୀ? କ'ଣ ଅଧିକା ମୋତେ ଦେଖିବେ?
ସେଇ ତ ମୋବାଇଲ ବାଟେ ଦେଖିବେ ନା, ଆଉ କ'ଣ ଅଧିକା ଦେଖିବେ? ବହୁତ ମାନେ ବହୁତ ମୁଁ ଚିଡ଼ି ଗଲିଣି, ମାନେ ବିରକ୍ତ ଲାଗିଲାଣି। ମୋ ଦେହର ଯେ ଅବସ୍ଥା, ଘରର ଯେଉଁ ସିଚୁଏସନ୍ ମୋର ଯେଉଁମାନେ ମୋର ଭାଇ ଭଉଣୀ ମୋ ଭିଡ଼ିଓ ଦେଖୁଛନ୍ତି ଜାଣିଥିବେ, ଘରର ପ୍ରତ୍ୟେକଟି କାମ ମୋତେ କରିବାକୁ ପଡ଼େ। ଜଣେ ଭଉଣୀ ମୋତେ ବାରମ୍ବାର ମାନେ ପିଞ୍ଚ ହେଲା ଭଳିଆ ମୋତେ କମେଣ୍ଟସ୍ ଲେଖୁଛନ୍ତି ୟୁଟ୍ୟୁବରେ। ଥରେ ତାଙ୍କୁ ରିପ୍ଲାଏ ବି ମୁଁ ଦେଇଥିଲି, ମାନେ ଏଇ ଭିଡ଼ିଓରେ କହିଥିଲି, ତ ସେଟା ବି ତାଙ୍କୁ ଖରାପ ଲାଗିଗଲା। ତାପରେ ବି ମୋତେ ସେ କମେଣ୍ଟରେ ଲେଖିଥିଲେ, କମେଣ୍ଟ ଦେଇଥିଲେ। ତ ବାରମ୍ବାର ଲେଖୁଛନ୍ତି। ମୁଁ ଗୋଟେ ମୋବାଇଲ ବିଷୟରେ ଲେଖିଥିଲି ଯେ ଆଜି ପର୍ଯ୍ୟନ୍ତ ମୁଁ ଯେଉଁ ଏବେ ବି ଯେଉଁ ଭିଡ଼ିଓ ବନାଉଛି ନା, ସେଇଟା ମୋ ମୋବାଇଲ ନୁହଁ। ମୁଁ ସବୁବେଳେ ଅନ୍ୟମାନଙ୍କର ମାନେ ସିଏ ମୋତେ ଲେଖିଛନ୍ତି ଯେ ଏଇଟା କ'ଣ ବଡ଼ କଥା, କ'ଣ ଅଧିକା କଥା କି ସବୁ ମା' ମାନେ ସେମିତିକା ପିଲାମାନଙ୍କୁ ନୂଆ ଫୋନ୍ ଦେଇକି ନିଜେ ପୁରୁଣା ଫୋନ୍ ଧରନ୍ତି। ଆପଣ ଧରୁଥିବେ ଭଉଣୀ, ମୁଁ ମନା କରୁନି, ଏଇଟା ଘର ଘରକା କାହାଣୀ। ମା' ମାନେ କେବେ ନିଜ ପାଇଁ ନୂଆ କିଛି କିଣନ୍ତିନି, ପିଲାମାନଙ୍କ କଥା ଆଗେ ଭାବନ୍ତି। କିନ୍ତୁ ମୁଁ କହୁଛି ନା, ମୋ ପିଲାଙ୍କର ବି ସେମିତିକା ନୂଆ କିଛି ନାହିଁ, ସେମାନେ ବି ପୁରୁଣା ଫୋନ୍ ଧରନ୍ତି। ଆଉ କେଉଁ କାହାର ମୁଁ କହୁଛି, ମୋର ଯେ ପିଇସି ଶାଶୁ ଅଛନ୍ତି, ପିଇସା ଶ୍ୱଶୁର ଅଛନ୍ତି, ଏଇ ଯେ ଫୋନ୍ ମୁଁ କଥା ହେଉଛି ଆପଣଙ୍କ ସାଙ୍ଗରେ ନା, ସେଇଟା ମୋ ପିଇସା ଶ୍ୱଶୁରଙ୍କର ଫୋନ୍। ସେମାନଙ୍କର ନୂଆ ଆସିଲେ ନା ତାଙ୍କ ଫୋନ୍ଟା ସେମାନେ ମାନେ ମୁଁ ୟୁଜ୍ କରିନିଏ, ଯେ ସେମାନେ କାହିଁକି ଆକୁ ତାକୁ ଦେଇଦେବେ କି କ'ଣ କରିବେ, ମୁଁ ସେଇଟା ନେଇନିଏ। ପୁଅ ମୋର ଏତେ ବଡ଼ ହେଲାଣି, ତା ପିଇସି ମାନେ ଯେଟା ଗୁନମାର ଫୋନ୍ ଧରିଛି ସେ। ତ ମୋ ଲାଇଫ୍ ଅଲଗା, ମୁଁ ମୋ ଲାଇଫ୍ଟାକୁ ଆପଣମାନଙ୍କ ଆଗରେ ରଖୁଛି। କିଏ କ'ଣ କରୁଛି ନ କରୁଛି ସେଟା ମୁଁ କହୁନି, ଆପଣମାନେ ବି କରୁଥିବେ। ମା' ମାନେ ସମସ୍ତେ ନିଜ ପାଇଁ, ନିଜ ପିଲାମାନଙ୍କ ପାଇଁ, ପରିବାର ପାଇଁ ନିଜକୁ ତ୍ୟାଗ କରନ୍ତି। ତେଣୁ ଏମିତି କମେଣ୍ଟ ଲେଖିବାର ମାନେ କ'ଣ? ମୁଁ ତ କହୁନି ମୁଁ କିଛି ବଡ଼ କାମ କରିଦେଉଛି କି ବଡ଼ କଥା କିଛି କହିଦେଉଛି। ଖାଲିକି ତ ଗୋଟେ କ୍ୟାନ୍ସର ପେସେଣ୍ଟ ଯେମିତିକା ତାର ମେଣ୍ଟାଲି କଣ୍ଡିସନ୍ ଥାଏ, ଯେମିତିକା ସିଏ ରୋଗ ସହିତ ଲଢ଼ୁଥାଏ, ସମାଜ ସହିତ ଲଢ଼ୁଥାଏ, ନିଜ ପରିବାର ସହିତ ଲଢ଼ୁଥାଏ, ପ୍ରତି ମୁହୂର୍ତ୍ତର କେଉଁ ବେଡ୍ ସିଚୁଏସନ୍ରେ ସେ ଗତି କରୁଥାଏ, ଯେଉଁମାନଙ୍କ ଘରେ କ୍ୟାନ୍ସର ପେସେଣ୍ଟ ଥିବେ ସେଇମାନେ ହିଁ ଜାଣିପାରିବେ, କି ଯେଉଁମାନେ କ୍ୟାନ୍ସର ପେସେଣ୍ଟ ହେଇଥିବେ ସେଇମାନେ ଜାଣିପାରିବେ, ତା ବ୍ୟତୀତ କେହି ବି ଜାଣିପାରିବେ। ଆପଣଙ୍କୁ ମୁଁ ମୋ ଭିଡ଼ିଓ ଦେଖିବାକୁ କହୁଛି, ମୁଁ ଆପଣଙ୍କୁ ଘରେ ଯାଇକି ଆପଣଙ୍କୁ କହୁଛି କି କାନରେ ଯେ ମୋର ଏମିତିକା ମୁଁ ପୁରୁଣା ମୋବାଇଲ ଧରୁଛି କ'ଣ କରୁଛି? ମୁଁ ତ ଆପଣଙ୍କୁ କହୁନି, ମୁଁ ଭିଡ଼ିଓ ବନାଉଛି। ତ ଆପଣମାନଙ୍କୁ କାହିଁକି ବାଧୁଛି ସେଇଟା? ମୁଁ ଠିକ୍ କଥା ଲେଖେ, ଭୁଲ କଥା କୁହେ, ଯାହା କରେ। ଆପଣ ଦେଖନ୍ତୁନି, ଅନସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ କରିଥିବେ କି ନାହିଁ ମୁଁ ବି ଜାଣିନି, କିନ୍ତୁ ରେଗୁଲାର ଦେଖୁଛନ୍ତି ଭିଡ଼ିଓଟିକୁ। କ'ଣ ମିଳେ ଆପଣଙ୍କ? କ'ଣ ଭାତ ହଜମ ହେଉନି? କାହାକୁ ଯଦି କଡ଼ା କଥା ନ କହିବେ ଆପଣଙ୍କ ଭାତ ହଜମ ହେଉନି? ସମସ୍ତେ ମୋତେ ଲେଖିବେ ଯେ ଦିଦି ଇଗ୍ନୋର କରନ୍ତୁ, ଇଗ୍ନୋର କରନ୍ତୁ। ସେମିତି ବହୁତ ଲୋକ ଥାଆନ୍ତି, ବହୁତ କମେଣ୍ଟ ଦିଅନ୍ତି। ଆରେ ମୁଁ ବୁଝୁଛି, ମୁଁ ଇଗ୍ନୋର କରୁଛି, ମୋତେ ଭଲ ଲାଗୁନି, କିନ୍ତୁ ଏବେ ନା ମୋତେ ଚିଡ଼ି ଲାଗୁଛି। ସେ ଲୋକ ମାନେ ମୋତେ ନାଁ କହିବାକୁ ବି ଇଚ୍ଛା ନାହିଁ, କହିବିନି। ଜଣେ ମୁସଲିମ ଲୋକ, ଏତିକି ଖାଲି ମୁଁ କହୁଛି, ଆଉ ପୁରୁଷ ଲୋକ। ଆରେ ତମେ ଯଦି ମୋତେ ଫଲୋ କରିଛ ତ ମୋ ବିଷୟରେ ଜାଣିକି ତ ଫଲୋ କରିଥିବ। ମୁଁ ବି 50 ଜଣଙ୍କ ଭିଡ଼ିଓ ଦେଖୁଛି, କିନ୍ତୁ ମୁଁ ସେମାନଙ୍କ ବିଷୟରେ ଜାଣୁଛି। ମୋତେ ଏଇ ଲୋକର ଭିଡ଼ିଓକୁ, ମୋତେ ଏଇ ଲୋକକୁ ନା ଆର ପେଜ୍କୁ ଫଲୋ କରିବାର ଅଛି, କାହିଁକିନା ମୁଁ କିଛି ଆ ପାଖରୁ ଶିଖୁଛି, ତେଣୁ ମୁଁ ଫଲୋ କରେ। ମୁଁ ସମସ୍ତଙ୍କୁ ବି ଫଲୋ କରେନି। ତେଣୁ ମୋ ଭିଡ଼ିଓ ଯଦି ତମେ ଦେଖୁଛ, ଭଲ ଲାଗିଲା କି କିଛି ଶିଖିଲ କି କିଛି ଶିଖିବାକୁ ଚାହୁଁଛ, ତାହେଲେ ତ ଫଲୋ କରିବ ନା। ଏମିତି ମଜାକ ମଜାକରେ ତ ଫଲୋ କରିଦେବନି। ତ ଯଦି ତମେ ଫଲୋ କରିଛ, ତମେ ଜାଣିବା କଥା ମୁଁ ଜଣେ ପେସେଣ୍ଟ। ବାରମ୍ବାର ଶୋଇଥିବି, କଥା ହେଉଥିବି କି ମୋ ଦେହ ଭଲ ନଥିବ, ଭିତରର କଷ୍ଟକୁ ମୁଁ ଚାପିକି ଏବେ ବସିଛି, କଷ୍ଟ ହେଉଛି, ପଛଆଡ଼େ ହଟଟର ବ୍ୟାଗ୍ ଦେଇଛି, ସେକ ନେଉଛି, ପେଟ ଅଣ୍ଟା ଗୋଡ଼ ସବୁ ପେନ୍ ହେଉଛି। ପୁଣି କାଲି ମୁଁ ଯିବି କେମୋ ପାଇଁ। ଥରେ ନା ଏସବୁ ଫାଜଲାମି, ଗୋଟେ ଗୋଟେ ଫୋନ୍ ପାଇଯାଇଛ ନା, କାମ ଧନ୍ଦା କିଛି ବି ନାହିଁ, ତ ଫୋନ୍ ଗୋଟେ ଗୋଟେ ପାଇଯାଇଛ, ଭାବିଲ ଯାହାକୁ ତାହାକୁ ଯାହା ତାହା ଲେଖିଦେବା, ଯେତେବେଳେ ନାହିଁ ସେତେବେଳେ ଗୋଟେ ଭିଡ଼ିଓ କଲ୍ କରିଦେବା। କ'ଣ କରିବ ମୋତେ ତମେ ଦେଖିକି କହିଲ, କ'ଣଟା କରିବ? ଏତେ ମାନେ ବିରକ୍ତ ଲାଗିଗଲାଣି ମଣିଷକୁ। ଏତେ ଯଦି ଟାଇମ୍ ତମମାନଙ୍କ ପାଖରେ ଅଛି ନା, ଆରାମ କରୁଛ, ବସୁଛ ନା, ପ୍ଲିଜ୍ ଯାଅ ଦେଶ ପାଇଁ ଟିକେ ଲଢ଼। କିଛି ଦେଶ ବିଷୟରେ ଜାଣୁଛ କି ନାହିଁ? ଦେଶରେ କ'ଣ ଚାଲିଛି କି ନାହିଁ ଜାଣୁଛ କି ନାହିଁ? ଆରେ ଛୋଟ ଛୋଟ ଭାଇ ଭଉଣୀମାନେ, ଛୋଟ ଛୋଟ ଛୁଆ ଗୁଡ଼ାକ ଘରକୁ ଛୁଟିରେ ଆସୁଥିଲେ, ଅଧା ବାଟରୁ ସେମାନେ ପୁଣି ତାଙ୍କୁ ମାନେ ଯୁଦ୍ଧ ପାଇଁ ଡକା ହେଇଗଲା।
ଘର ବି ପହଞ୍ଚି ପାରୁନାହାନ୍ତି, ପୁଣି ବାହାରି ଯାଇ ମାନେ ଫେରି ଯାଇଛନ୍ତି ସେମାନେ ଯୁଦ୍ଧ କରିବାକୁ। ଆରେ ତମରି ମାନଙ୍କୁ ବଞ୍ଚେଇବା ପାଇଁ, ଆମରି ମାନଙ୍କୁ ବଞ୍ଚେଇବା ପାଇଁ ସେମାନେ ଆଜି ସେଠି ଲଢ଼ୁଛନ୍ତି ବୋଲି ନା ତମେମାନେ ବସିକି ମୋବାଇଲ ଟିପୁଛ, ମୁଁ ଏଇଠି ବସିକି ଭିଡ଼ିଓ ବନଉଛି। ଥରେ ଭାବିଛ କୋଉଠୁ ସେ ପିଲା ଫୋନ୍ କରୁଛି? ମୁଁ ତ ସେଇଟା ଜାଣେନି କୋଉଠୁ କରୁଥିବ, ବାଲେଶ୍ୱରରୁ କି ଭୁବନେଶ୍ୱରରୁ କି କଟକରୁ, ଆମ ଓଡ଼ିଶା ଭିତରୁ କି ଓଡ଼ିଶା ବାହାରେ, ମୁଁ ସେଇଟା ବି ଜାଣେନି। ଯେଉଁଠି ବି ହଉ, ଇଣ୍ଡିଆରୁ ତ କରୁଥିବ। ଦେଶର ଅବସ୍ଥା କ'ଣ ହେଲାଣି କେତେବେଳେ କହି ହେଉନି ସିଚୁଏସନ୍। ମୁଁ ଏବେ ବସିକି ଭିଡ଼ିଓ କରୁଛି, ହୁଏତ ଘଣ୍ଟେ ଭିତରେ କ'ଣ ହେଇଯାଇପାରେ ଏଇଠି ଆମ ବାଲେଶ୍ୱରରେ, ଆମ ଓଡ଼ିଶାରେ ବି କହି ହେଉନି। ନିଜର ଦେହ ବିଷୟରେ ଆଉ ଚିନ୍ତା କରିବାକୁ ଟାଇମ୍ ନାହିଁ। ମୋର 24 ଘଣ୍ଟା ମୋତେ ମାନେ ଚିନ୍ତା ଲାଗୁଛି, ମୋତେ ଦେଖାହେଉଛି ଯେମିତିକା ମାନେ ମୁଁ ଭାବୁଛି ମୋ ଝିଅ ପୁଅଙ୍କୁ ଆଉ ପଠେଇଦେବି କି ସେଠିକି। କେମିତିକା ତମମାନଙ୍କୁ ଏଇସବୁ ପରିସ୍ଥିତିରେ ମାନେ ଯଦି ତମ ପାଖରେ ବେକାର ବସିଛ ନା, ଦେଶ ପାଇଁ ଯାଅ କିଛି କର। ମୁଁ ତ କହୁଛି ଯଦି ମୋତେ ଏବେ, ମୁଁ ତ ଭାବୁଥିଲି ମାନେ ଝିଅକୁ କହୁଥିଲି କେହି ବାଟେ ମୁଁ ଯାଇପାରିବି କି, ମୁଁ ଯାଇକି ସେଇ ସୈନ୍ୟମାନଙ୍କୁ ମାନେ ଆମ ଭାରତର ସୈନ୍ୟମାନଙ୍କୁ କିଛି ରାନ୍ଧି ବାଢ଼ିକି ଖାଇବା ଦେଇପାରିବି କି, କିଛି ମାତ୍ରାରେ ହେଲ୍ପ ତ ହେଇପାରିବ। ମାନେ ବୁଝିପାରୁନି ମାନସିକ ଅବସ୍ଥା କେମିତିକା ଆଜିକାଲିକା ପିଢ଼ିଙ୍କର, ମୁଁ ବୁଝିପାରୁନି। ତମକୁ କ'ଣ ମୋ ଚେହେରାରୁ ମୋ ଏଜ୍ ଜଣାପଡ଼ୁନି ଯେ ଭିଡ଼ିଓ କଲ୍ କରିକି କ'ଣଟା ଦେଖିବ? ମୁଁ ସେମିତିକା ଗୋଟେ ୟଙ୍ଗ ନୁହଁ, ସୁନ୍ଦରୀ ଯୁବତୀ ନୁହଁ ଯେ ତମେ ମୋତେ ଭିଡ଼ିଓ କଲ୍ କରିବ, ମୋତେ ଦେଖିବାକୁ ଚାହୁଁଛ। ଭିଡ଼ିଓରେ ତ ମୋତେ ଦେଖୁଛ ନା, ମୋ ମୁହଁରୁ ଏଜ୍ ଜଣାପଡ଼ୁନି? ମୁଁ ଭିଡ଼ିଓ କରୁଛି ମୋ ନିଜ ପାଇଁ, ମୋ ଟ୍ରିଟମେଣ୍ଟ ପାଇଁ, ମୋ ପିଲାମାନଙ୍କ ପାଇଁ। ମୁଁ ମଜାକରେ ମଜାକରେ ବସିକି ଏଠି ଭିଡ଼ିଓ କରୁନି। ଘରେ କାମ, ଗୋଟେ ଚୁଲାର ଭାତ ବସିଛି, ଗୋଟେ ଚୁଲାର ଡାଲି ବସେଇଛି, ଆସିକି ଏଠି ଭିଡ଼ିଓ ବନଉଛି, ପୁଣି ଯାଇକି ତାକୁ ମଝିରେ ଦେଖିବି, ଶ୍ୱଶୁରଙ୍କ ପାଖକୁ ଖାଇବା ପଠେଇବି। ମୋ ଶ୍ୱଶୁର ହେଉଛନ୍ତି ପାରାଲିସିସ୍ ପେସେଣ୍ଟ, ତାଙ୍କ ପାଇଁ ଗୁଳେଇ ଗୁଳାକି ଖାଇବା ପଠେଇବି, ସ୍ୱାମୀ ପାଇଁ, ଝିଅ ପାଇଁ, ମୋ ପାଇଁ ସବୁ ଖାଇବା ବନେଇବି, ସେମାନଙ୍କ ପାଇଁ ଖାଇବା ବନେଇବି, ତା ଭିତରେ ମୋର ପୁଣି ଜୁସ୍ କରିକି ପିଇବି। ମୁଁ ଲଢ଼ୁଛି ଆଜ୍ଞା, ଫାଜଲାମି ପ୍ଲିଜ୍ କରନି। ଯଦି କିଛି କରିବାକୁ ଚାହୁଁଛ ନା ଦେଶ ପାଇଁ, ଏବେ ଟାଇମ୍ ଆସିଛି। ଏ ଯେ ଯୁବପିଢ଼ି ରହିଛ ନା, ଘରେ ବସିକି ଭାଷଣ ଦେଉଛ, ଭିଡ଼ିଓ କଲ୍ କରୁଛ, ଅନ୍ୟକୁ ଡିଷ୍ଟର୍ବ କରୁଛ, ଦେଶ ପାଇଁ କିଛି କର। ପାଠଶାଠ ତ ପଢ଼ିଲନି, ପାଠଶାଠ ପଢ଼ିକି ମଣିଷ ହେଇଥିଲେ ତ ଆଜି ଯାଇଥାନ୍ତ, ଦେଶ ପାଇଁ ଲଢ଼ିଥାନ୍ତ। ଏଇ ଖଇଚା କାମ ଖାଲି କର। ନାଇଁ ମନ ହେଉଛି ନା ଖାଲି ମାନେ କନପାଟିଆ ଗୋଟେ ଗୋଟେ ବସେଇବା ପାଇଁ, ଗୋଟେ ଗୋଟେ କନପାଟିଆରେ ନା ଠିକ୍ ମାନେ ସାବାଡ଼ ହେଇଯାଆନ୍ତ। ତ ସାଙ୍ଗମାନେ ଆଜି ପୁରା ମୁଁ ବୋର୍ କରେଇଦେଲି, ମୋ ମୁଣ୍ଡ ସତ କଥା ମୋର ମୁଣ୍ଡ ବିନ୍ଧିଲାଣି, ବୋର୍ କରେଇଦେଲି ଆପଣମାନଙ୍କୁ ଆଜି ଭିଡ଼ିଓରେ। ଯଦି ଆ ପରେ ବି ସେ ଲୋକ ଯଦି ନିହାତି ମୋ ଭିଡ଼ିଓ ଦେଖିବ, ଆ ପରେ ବି ଯଦି ଆଜିଠୁ କାଲି ଭିତରେ ଫୋନ୍ ଆସେ ନା, ତା ଫଟୋ ସହିତ ମୁଁ ଦେବି ଆପଣଙ୍କୁ, ଫଟୋ ସହିତ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବି ତା ନା, ଯାହା ଗାଳି ଦେବା କଥା ତାକୁ ଗାଳି ଦେବେ, ହେଲା। ଆଉ ମୋତେ ପ୍ଲିଜ୍ କେହି ବୁଝେଇବେନି ଦିଦି ଇଗ୍ନୋର କରନ୍ତୁ। କ'ଣ ପାଇଁ ଇଗ୍ନୋର କରିବି କହିଲ? ଦେଶରେ ଯାଇକି ଛୋଟ ଛୋଟ ପିଲାମାନେ ଯେ ଲଢ଼ୁଛନ୍ତି ତାକୁ ଦେଖିଲା ବେଳକୁ ମୋ ଦେହ ଗରମ ହେଇଯାଉଛି, ମୋତେ ଲାଗୁଛି ମୋତେ ଏବେ କି ନେଇଯାଆନ୍ତା କି ସେଠିକି। ଆଉ ଏମାନଙ୍କୁ ମଜାକ ସୁଝୁଛି, ଭିଡ଼ିଓ କଲ୍ କରିକି ବୁଢ଼ୀଟାକୁ ଦେଖିବେ, ଅଭଦ୍ର ଗୁଡ଼ାକ। ଛାଡ଼ନ୍ତୁ, ମୁଁ ଭିଡ଼ିଓ ଏଇଠି ରଖୁଛି, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଯଦି ହେବ ଆମ୍ବ ଆଚାର ବି ଆଜି ଦେଇପାରିବିନି। ତ ପ୍ଲିଜ୍ ଯେଉଁମାନଙ୍କୁ ଖରାପ ଲାଗିଥିବ, ମୁଁ ଆଜି ବହୁତ ରାଗିଛି, ମୁଁ ସରି କହୁଛି କାନ ଧରିକି, ମୋତେ କ୍ଷମା କରିଦେବେ, କିନ୍ତୁ ମୋ ରାଗକୁ ଆଉ କଣ୍ଟ୍ରୋଲ କରିପାରିଲିନି, ମାନେ ପୁରା ବିରକ୍ତ ହେଇଗଲାଣି ଦେଶର ଯାହା ଚାଲିଛି ନା। ଆଉ ପ୍ଲିଜ୍ ମୁଁ ସମସ୍ତଙ୍କୁ କହୁଛି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, କେତେବେଳେ ବି କ'ଣ ନାହିଁ ଆମର ହେଇପାରେ ସିଚୁଏସନ୍, ତ ସେଥିପାଇଁ ନା ଆଜେ ବାଜେ ଖର୍ଚ୍ଚ କରିକି ପଇସାକୁ ବର୍ବାଦ କରନ୍ତୁନି, ସେଭିଙ୍ଗସ୍ କରନ୍ତୁ, କିଛି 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 ରଖିଦିଅନ୍ତୁ। ଆଉ ଯେଉଁ ପିଲାମାନେ ନା ହୋଟେଲ ଯାଉଛନ୍ତି, ଖାଉଛନ୍ତି, ଡ୍ରିଙ୍କସ୍ କରୁଛନ୍ତି, ଏଟା ସେଟା କରୁଛନ୍ତି ନା, ତ ପ୍ଲିଜ୍ କିଛି ଦିନ ପାଇଁ ଏନ୍ଜୟ ଭୁଲି ଯାଆନ୍ତୁ। ଆପଣଙ୍କ ଭଳିଆ ଆପଣଙ୍କ ବୟସର ପିଲାମାନେ ଯାଇକି ଲଢ଼ୁଛନ୍ତି ଆମ ପାଇଁ, ସେମାନେ ଲଢ଼ୁଛନ୍ତି ବୋଲି ଆମେ ବସିକି ଘରେ ଖାଇ ପିଇ ପାରୁଛେ ଆରାମସେ। ସେମାନେ ଦେଖନ୍ତୁ କେମିତିକା ବଣ ଜଙ୍ଗଲ ଭିତରେ ଶୁଖିଲା ରୁଟିକି ଚୁବଉଛନ୍ତି, ମାନେ ସେମାନଙ୍କ କଷ୍ଟ ଦେଖିଲା ବେଳକୁ ନା ଲୋମ ଟାଙ୍କୁରି ଯାଉଛି ଆଜ୍ଞା। ସେମାନେ ବି ତ କାହାରି ପୁଅ ଝିଅ ନା, ଶୁଖିଲା ରୁଟିକି ଚୁବଉଛନ୍ତି, ପାଖରେ କିଛି ନାହିଁ ସେମାନଙ୍କର।
ଘରକୁ ଆସୁଥିଲେ ଛୁଟି ମନେଇବା ପାଇଁ, ଅଧା ବାଟରୁ ପୁଣି ସେମାନଙ୍କୁ ଡାକରା ଆସିଗଲା, କଲ୍ ଆସିଗଲା, ସେମାନେ ପଳେଇ ଯାଉଛନ୍ତି। ଭାବନ୍ତୁ ତ ତାଙ୍କ ବାପା ମାଆଙ୍କର ଅବସ୍ଥା କ'ଣ ହେଉଥିବ। ଆଉ ଗର୍ବିତ ମୋତେ, ମାନେ ମୁଁ ଗର୍ବିତ ଯେ ଆମ ଭାରତର ଝିଅମାନେ କ'ଣ କରୁଛନ୍ତି। ମୁଁ ତ ଭାବୁଛି ପ୍ରତ୍ୟେକ ସ୍ତ୍ରୀ ଲୋକ, ସିଏ ମା ହଉ, ସ୍ତ୍ରୀ ହଉ, ଝିଅ ହଉ, ମାନେ ଏମିତି ପିଲା ଜନ୍ମ କରିବା କଥା ନା ଯେମାନେ ଦେଶ ପାଇଁ ଶହୀଦ ହେଇଯିବା କଥା। ସେମାନଙ୍କର ଶହୀଦର ସ୍ତ୍ରୀ ହବା, ଝିଅ ହବା ବା ମା ହବା ବହୁତ ଗର୍ବର କଥା। ତ ପ୍ଲିଜ୍ ସମସ୍ତଙ୍କୁ ହାତ ଯୋଡ଼ୁଛି, ପଇସା ବର୍ବାଦ କରନ୍ତୁନି। ଯେତିକି ଦରକାର ନହେଲେ ନ ଚଳିପାରି ଆମେ ଚଳିପାରିବାନି, ସେସବୁ ଜିନିଷ ଘରେ ଆଣିକି ଷ୍ଟକ୍ କରିକି ରଖନ୍ତୁ। କିଛି ବି ହେଇପାରେ କୌଣସି ମୁହୂର୍ତ୍ତରେ, ତା ଆଗରୁ ନିଜକୁ ସଜାଗ ରଖିବା ଦରକାର। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ନା, ତ ପ୍ଲିଜ୍ ମୁଁ ଆଉ କହିବିନି, ଆପଣଙ୍କର ଯାହା ଇଚ୍ଛା କରିବେ। ରହୁଛି, ଜୟ ଜଗନ୍ନାଥ।